ବିଧାନସଭା ନିର୍ବାଚନରେ ବିଜୟ ହାସଲ କରିଥିବା କଂଗ୍ରେସ ଚାଷୀମାନଙ୍କ ସ୍ୱାର୍ଥ ପାଇଁ ହୋଇଉଠିଛି ତତ୍ପର। କୃଷି ଋଣ ଛାଡ଼ ପାଇଁ ସରକାରଙ୍କ ଉପରେ ଚାପ ପକାଇବା ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସୁହାଇ ଦିଆଯିବ ନାହିଁ ବୋଲି ରାହୁଲ ଚେତାବନୀ ଦେଇଛନ୍ତି। ସରକାର ଗରିବ ଲୋକ, ଛୋଟ ଦୋକାନୀ ଓ କ୍ଷୁଦ୍ର ବ୍ୟବସାୟୀଙ୍କୁ ଗୋଟିଏ ଦୃଷ୍ଟିରେ ଦେଖୁଥିବା ବେଳେ ଶିଳ୍ପପତିମାନଙ୍କୁ ଭିନ୍ନ ଦୃଷ୍ଟିରେ ଦେଖୁଥିବା ଅଭିଯୋଗ କରିଛନ୍ତି ରାହୁଲ। ବଲାଙ୍ଗୀର ଜିଲ୍ଲା ଦେଓଗଡ଼ ବ୍ଲକରେ ପାଥୋଇ ଅଧିକ ଅନୁଭବ ହୋଇଥିବା ଦେଖିବାକୁ ମିଳିଛି। ଧାନ ଫସଲ ଉଜୁଡ଼ିଯିବା ସଙ୍ଗେ ଚାଷ ମଧ୍ୟ ନଷ୍ଟ ହୋଇଯାଇଛି। ଏଥିପାଇଁ ଚାଷୀ 1 କୋଟି ଟଙ୍କାର କ୍ଷତି ସହିଥିବା ପ୍ରାଥମିକ ଆକଳନରୁ ଜଣାପଡ଼ିଛି। ଅନଲାଇନ୍ ମହାପ୍ରସାଦ ସହିତ ଅନଲାଇନ୍ ନିମନ୍ତ୍ରଣ ପତ୍ର ଗ୍ରହଣ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ଲଗାଇଛି କଟକଣା। ଏଭଳି କାର୍ଯ୍ୟ କରୁଥିବା ବ୍ୟକ୍ତିବିଶେଷ ଓ ଅନୁଷ୍ଠାନକୁ ଶ୍ରୀମନ୍ଦିର କୌଣସି ଅନୁମତି ଦେଇନଥିବା ସୂଚନା ଦେଇଛନ୍ତି। ଯଦି କଟକଣା ସତ୍ତ୍ୱେ କୌଣସି ବ୍ୟକ୍ତି କିମ୍ବା ସଂସ୍ଥା ଏଭଳି କାର୍ଯ୍ୟ କରେ, ତେବେ ସେ ଆଇନ ଅନୁଯାୟୀ ଦଣ୍ଡିତ ହେବେ ବୋଲି ଶ୍ରୀମନ୍ଦିର ପ୍ରଶାସକ ପ୍ରଦୀପ୍ତ କୁମାର ମହାପାତ୍ର ଦର୍ଶାଇଛନ୍ତି। ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଆଜି ଅବିଭକ୍ତ କୋରାପୁଟ ଜିଲ୍ଲା ଶାନ୍ତିପୂର୍ଣ୍ଣ ଭାବେ ବନ୍ଦ ପାଳନ କରାଯାଇଛି। କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ଡାକରା କ୍ରମେ ସକାଳ 6ଟାରୁ କୋରାପୁଟକୁ ସଂଯୋଗ କରୁଥିବା ରାସ୍ତାଗୁଡ଼ିକ କରିଛନ୍ତି ଅବରୋଧ। ପ୍ରବଳ ଶୀତ ସତ୍ତ୍ୱେ ଆନ୍ଦୋଳନ ଉପରେ ପଡ଼ିନାହିଁ ପ୍ରଭାବ। ଆସନ୍ତା 8ରେ ବିଜେଡି ତରଫରୁ ସଂସଦ ଘେରାଉ କାର୍ଯ୍ୟକ୍ରମ ନାଟକବାଜି ଛଡ଼ା ଅନ୍ୟ କିଛି ନୁହେଁ ବୋଲି କଂଗ୍ରେସ ଟାର୍ଗେଟ କରି କହିଛି। ସେପଟେ ଚାଷୀ ପ୍ରସଙ୍ଗ ପରିପ୍ରେକ୍ଷୀରେ ଶାସକ ବିଜେଡି ଓ ବିଜେପିକୁ କଡ଼ା ଟକ୍କର ଦେବାକୁ ରାଜ୍ୟ କଂଗ୍ରେସ ହାତେଇଛି ଏକାଧିକ କାର୍ଯ୍ୟକ୍ରମ। ଅନ୍ୟପଟେ 8ରେ ଭୁବନେଶ୍ୱର ସଚିବାଳୟ ଓ ନବୀନ ନିବାସ ଘେରାଉ କରିବା ନେଇ ବିଜେପି କୃଷକ ମୋର୍ଚ୍ଚା ପକ୍ଷରୁ କରିଛନ୍ତି ଘୋଷଣା। ଜାନୁଆରୀ 1ରୁ ରାଜଧାନୀର 10ଟି ୱାର୍ଡରେ ପ୍ଲାଷ୍ଟିକ୍ ଆବର୍ଜନା ବିଶୋଧନ ହେବା ନେଇ କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ସୈନିକ ସ୍କୁଲ ନିକଟସ୍ଥ ଟିଟିଏସ୍ରେ ଖୋଲାଯିବ ସ୍ୱଚ୍ଛତା କେନ୍ଦ୍ର। ଦୈନିକ 5 ମେଟ୍ରିକ୍ ଟନ୍ ପ୍ଲାଷ୍ଟିକ୍ ବର୍ଜ୍ୟ ପରିଚାଳନା ବ୍ୟବସ୍ଥା ରହିଛି। ଏଥିରେ 6 ବର୍ଷ ପାଇଁ ୟୁଏନ୍ଡିପି ପିପି ମୋଡ୍ରେ ପ୍ଲାଷ୍ଟିକ୍ ବର୍ଜ୍ୟ ପରିଚାଳନା କରିବାକୁ ଥିବାବେଳେ ଏହାପରେ ବିଏମ୍ସି ନିଜସ୍ୱ ସମ୍ବଳରେ ଏହାକୁ ପରିଚାଳନା କରିବ।